ଜଗତସିଂହପୁର ଜିଲ୍ଲାର ଅନ୍ୟତମ ସୁନାମଧନ୍ୟ ତିର୍ତ୍ତୋଲ ଆଦିକବି ଶାରଳା ଦାସ କଲେଜରେ ଏନସିସି ଆଲୁମିନି ମିଟ୍ 2022 ଅନୁଷ୍ଠିତ ହୋଇଯାଇଛି। 1999 ମସିହାରେ ତିର୍ତ୍ତୋଲ କଲେଜରେ ଏନ୍ଏସି ପ୍ରତିଷ୍ଠା କରାଯାଇଥିବା ବେଳେ ଏଥିରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ସୁନାମ ଅର୍ଜନ କରିଥିଲେ। ଦେଶର କୋଣ ଅନୁକୋଣରେ ନିଜକୁ ସୀମା ସୁରକ୍ଷା ବାହିନୀ, ସେନାବାହିନୀ, ବିଭିନ୍ନ ପୋଲିସ ଫୋର୍ସ ସହ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବା ତିର୍ତ୍ତୋଲ କଲେଜର ପୁରାତନ ଏନ୍ସିସି କ୍ୟାଡେଟ୍ ମାନେ ଏକାଠି ହୋଇ ଆଜି ଏନ୍ସିସି ଆଲୁମିନି ମିଟ୍ 2022 ପାଳନ କରିଥିଲେ। ଆଜି ଏଥିପାଇଁ କଲେଜ ପରିସରରେ ଥିବା ଏନ୍ସିସି କାର୍ଯ୍ୟାଳୟ ସମ୍ମୁଖରେ ଏକ ମନୋରମ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ତିର୍ତ୍ତୋଲ କଲେଜ ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନଜ କୁମାର ସାମନ୍ତରାୟ, ଅବସରପ୍ରାପ୍ତ ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ କୁମାର ଜେନା, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଏସ୍ କେ ମହାନ୍ତି, ଏନ୍ସିସି କମାଣ୍ଡିଂ ଅଧିକାରୀ ପ୍ରଣବ କାନ୍ତି ଚୌଧୁରୀ, ଏନ୍ସିସି ଆଲୁମିନି ଆସୋସିଏସନର କନଭେନର ଦୁଷ୍ମନ୍ତ କୁମାର ବାରିକ ପ୍ରମୁଖ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିଥିଲେ। ତିର୍ତ୍ତୋଲ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।